ଦେଖନ୍ତୁ, ମୁହଁରେ ବଢ଼ିଆ ସେ ମୁଁ ପୁରା କେମିତି ଲଗେଇ ନେଲି। ତ ଏଇଟା ଗୋଟେ ଆମକୁ ମିଲ୍କି ସାଇନ୍ ମଧ୍ୟ ଦେବ, କାରଣ ପୁରା ଯେମିତି ଆମେ କ୍ଷୀର ଏଥିରେ ମିଶିକି ରହିଛି ନା, ତ ଆମ ମୁହଁଟା ପୁରା କ୍ଷୀର ଭଳିଆ ହିଁ ଧଳା ଦେଖା। ମାନେ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହିଁ ବଢ଼ିଆ ଗୋଟେ ହୋମ୍ ରେମେଡ଼ି ନେଇକି ଆସିଛି, ଯାହାକି ଆମକୁ ସୁନ୍ଦର ଦେଖିବାରେ ସାହାଯ୍ୟ କରିବ, ତା ସହିତ ମୁହଁକୁ ଗ୍ଲୋ କରାଇବାରେ ମଧ୍ୟ ସାହାଯ୍ୟ କରିବ। ମୁହଁରେ ଯଦି କିଛି କୌଣସି ଦାଗ ରହିଯାଇଛି, ମାନେ ବ୍ରଣର ଦାଗ ହେଉ, ମୁହଁରେ ଯଦି କିଛି ମାନେ ଆମର କଳାପଣର ସମସ୍ୟା ରହିଛି, ମୁହଁରେ ଯଦି ଆପଣମାନଙ୍କର ଚମକ ହିଁ ନାହିଁ, କାରଣ ଆମର ଏଇଟା ଥଣ୍ଡା ଦିନ ଚାଲିଛି। ଥଣ୍ଡା ଦିନେ କ'ଣ ହେଇଥାଏ, ସାଧାରଣତଃ ମୁହଁଟା ଆମର ଟିକେ ଡଲ୍ ଦେଖାଯାଇଥାଏ, ମୁହଁ ଟିକେ କଳାପଣ ଦେଖାଯାଇଥାଏ। ତ ସେ କଳାପଣ ଆଉ ମୁହଁର ଚମକକୁ ଫେରାଇ ଆଣିବା ପାଇଁ ଆଜିର ଏ ରେମେଡ଼ି ବହୁତ ହିଁ କାମ କରିବ। ଯଦି ଆପଣମାନଙ୍କ ସାଙ୍ଗରେ ଏଇସବୁ ସମସ୍ୟା ରହିଛି, ମୁହଁରେ କଳା ଦାଗର ସମସ୍ୟା ରହିଛି, ମୁହଁ ଯଦି ଆପଣମାନଙ୍କର ଶୀତ ଦିନେ ଟିକେ ଫାଟିଲା ଫାଟିଲା ଟାଇପ୍ର ଲାଗୁଛି, ଡ୍ରାଏ ସ୍କିନ୍ ରହିଛି, ଯଦି ଆପଣମାନଙ୍କର ଚିଡ଼ଚିଡ଼ାପଣ ଯଦି ମୁହଁରେ ରହିଛି, ମୁହଁ ଯଦି ରୁକ୍ଷ ରୁକ୍ଷ, ତ ଏଇ ଡଲନେସ୍, ଏଇ କଳାପଣ, ମୁହଁର ଦାଗ ଧବାକୁ ଦୂର କରିବା ପାଇଁ ବହୁତ ହିଁ ବଢ଼ିଆ ଗୋଟେ ହୋମ୍ ରେମେଡ଼ି। ଆମକୁ ବାହାରୁ କିଛି ବି ଆଣିବାର ନାହିଁ, ସବୁ ଜିନିଷ ଆମ ଘରେ ହିଁ ଅଛି। ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆମେ ବନେଇବା, ଦେଖିବା, ଯାହାକି ଶୀତ ଦିନେ ଆମ ମୁହଁର ଚମକ ଫେରାଇ ଆଣିବା ପାଇଁ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦେଖନ୍ତୁ ଧଳା କଳା ରଙ୍ଗରେ ସବସ୍କ୍ରାଇବ୍ ଲେଖା ହେଇଛି, ତ ସେଇଟାକୁ ଦବେଇ ଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ ଆପଣ ଆମ ପରି। ତ ଫ୍ରେଣ୍ଡସ୍, ଆମକୁ ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ପ୍ରଥମେ ଆମକୁ ଦରକାର ପଡ଼ିବ କଞ୍ଚା କ୍ଷୀର। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଦେଖନ୍ତୁ କଞ୍ଚା କ୍ଷୀରକୁ ରଖିନେଇଛି। କଞ୍ଚା କ୍ଷୀର ଫ୍ରେଣ୍ଡସ୍ ମୁହଁ ପାଇଁ ବହୁତ ହିଁ ଭଲ ହୋଇଥାଏ, ବହୁତ ଭଲ ହୋଇଥାଏ। ଯେଉଁମାନଙ୍କର ମୁହଁ ଦେଖିବେ ଦାଗ ରହିଯାଇଛି, ବ୍ରଣର ଦାଗ ରହିଯାଇଛି, କଳା କଳା ମାନେ ଦାଗ ଚିହ୍ନ ରହିଛି, ମୁହଁରେ ଯଦି ଡଲନେସ୍ ଅଛି, ମୁହଁର ଚମକକୁ ଫେରାଇ ଆଣିବା ପାଇଁ କଞ୍ଚା କ୍ଷୀର ବହୁତ ହିଁ ଭଲ ହୋଇଥାଏ, ଦୂର କରିଥାଏ।
ଦାଗ ଧବାକୁ ଦୂର
ତା ସହିତ ମୁହଁରେ ଗୋଟେ ମାନେ ପୁରା ଆମର କଲର୍ କମ୍ପ୍ଲେକ୍ସନକୁ ଉଜ୍ଜଳତା, ମାନେ କଲର୍ କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବାରେ, ମୁହଁର ଉଜ୍ଜଳତାକୁ ବଢ଼ାଇବାରେ କ୍ଷୀର, କଞ୍ଚା କ୍ଷୀର ସ୍ପେଶାଲି ବହୁତ ହିଁ ସହାୟକ ହୋଇଥାଏ। ଆଉ କଞ୍ଚା କ୍ଷୀର ତ ସମସ୍ତଙ୍କ ଘରେ ନର୍ମାଲି ଥାଏ, ତ ଆପଣ ସେଇଥିରୁ ଗୋଟିଏ ଚାମଚ କଞ୍ଚା କ୍ଷୀର ନେବାର ଅଛି। ତ ଏଠି ମୁଁ ରଖିନେଇଛି ଗୋଟେ ଚାମଚ କଞ୍ଚା କ୍ଷୀର। ତ ଏବେ ସେଇଥିରେ ଆମେ ଦେଇଦେବା ଦେଖନ୍ତୁ ଆଲୋଭେରା ଜେଲ୍।
କରିନିଅନ୍ତୁ। ମୁଁ ଏଠି
ତ ଏବେ ଦେଖନ୍ତୁ ଏଇ କଞ୍ଚା କ୍ଷୀରରେ ଆମେ ଏଠି ବାସ୍ ଗୋଟେ ଚାମଚ, ଆମକୁ ଥରେ ପାଇଁ ଏଇଟା ମୁଁ ବନଉଛି, ତ ସେଇ ହିସାବରେ ଆପଣମାନେ ଏହାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତ ଆଲୋଭେରା ଜେଲ୍କୁ ଦେଇକି ୟା ସାଙ୍ଗରେ ବଢ଼ିଆ ସେ ଆମେ ମିକ୍ସ କରିଦେବା, ଯେମିତି ଦୁଇଟା ଯାକ ଗୋଟେ କ୍ରିମି ଟେକ୍ସଚର ଟାଇପ୍ର ହେଇଯିବ। ଟିକେ ଏଇଟା ଲିକ୍ୱିଡ଼ ରହିବ, ପାଣିଆ ପାଣିଆ ଟାଇପ୍ର ରହିବ, ତଥାପି ଏଇଟାକୁ ଆମେ ଟିକେ ଏମିତି ମିଶେଇ ନେବା, ଯେମିତି ଆଲୋଭେରାଟା ମିଶିଯିବ ଟିକେ କ୍ଷୀର ସାଙ୍ଗରେ। ତ ଦେଖନ୍ତୁ ଏବେ ଏଟାକୁ ବଢ଼ିଆ ସେ ପୁରା ମିଶେଇ ନେଲେ। ତ ଏଇଥିରେ ଆମେ ଆଉ ଗୋଟିଏ ଜିନିଷକୁ ମିଶେଇବା, ଦେଖନ୍ତୁ ନଡ଼ିଆ ତେଲ। ନଡ଼ିଆ ତେଲ ଫ୍ରେଣ୍ଡସ୍ ମୁହଁ ପାଇଁ ବହୁତ ହିଁ ଭଲ ହୋଇଥାଏ। ନଡ଼ିଆ ତେଲ ମୁହଁର ଆମର ଡ୍ରାଇନେସ୍କୁ ପୁରା ହିଁ ଭଲ କରିଥାଏ। ମୁହଁରେ ଆମର ଯେଉଁ ଚିଡ଼ଚିଡ଼ାପଣ ଥାଏ, କାରଣ ଶୀତ ଦିନେ ମୁହଁଟା କ'ଣ ହୁଏ, ଆମର ଟିକେ ଫାଟିଲା ଫାଟିଲା ଟାଇପ୍ର ଲାଗେ, ପୁରା ରୁକ୍ଷ ରୁକ୍ଷ ଲାଗେ, ଡ୍ରାଏ ଲାଗେ, ତ ସେ ଡ୍ରାଇନେସ୍କୁ ପୁରା କମ୍ କରେ।
ଫେରେଇ ଆଣିବାରେ
ବ୍ରଣ ସ୍ପେଶାଲି ତ ଯେଉଁମାନଙ୍କର ବ୍ରଣ ଦାଗ ଚିହ୍ନ ରହିଛି ତାକୁ ମଧ୍ୟ ଏଇଟା ଦୂର କରିବ, ତା ସହିତ ମୁହଁକୁ ଗୋଟେ ହେଲ୍ଦି ସାଇନ୍ଟେ ଦେବ। ତ ସେଥିପାଇଁ ଆମେ କ'ଣ କରିବା, ଏଥିରେ ଆମେ ଯେତିକି ଦେଖିକି ତାରି ହିସାବରେ ମୁଁ ଏଠି ଅଧ ଚାମଚ ପାଖାପାଖି ନଡ଼ିଆ ତେଲକୁ ନେଇଛି, ବେଶୀ ଦେବାର ନାହିଁ, ବାସ୍ ଅଧ ଚାମଚ ପାଖାପାଖି ନଡ଼ିଆ ତେଲକୁ ଏଥିରେ ଆମର ମିଶାଇବାର ଅଛି। ଦେଖନ୍ତୁ ଏଇଭଳିଆ ତ ମିଶେଇକି ଆକୁ ମଧ୍ୟ ବଢ଼ିଆ ସେ ଆମେ ଫେଣ୍ଟି ନେବା। ତ ଆମର ଏବେ ଏଇ ସଲ୍ୟୁସନଟା ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଏଇ ପ୍ୟାକ୍ଟିକୁ ମୁହଁରେ ଲଗେଇବା। ତ ଯେତେବେଳେ ବି ଆପଣମାନେ ଯେକୌଣସି ଫେସ୍ ପ୍ୟାକ୍ ମୁହଁରେ ଲଗାଉଛନ୍ତି, ତ ତା ପୂର୍ବରୁ ମୁହଁକୁ ଟିକେ ସଫା କରିନିଅନ୍ତୁ। ତ ମୁହଁକୁ ଫାଷ୍ଟ ମୁଁ ଫେସ୍ ୱାଶ୍ରେ ଧୋଇକି ଆସି ସାରିଛି, ମୁହଁ ସଫା ଅଛି। ତାପରେ ବି ମୁଁ ଏଠି ଦେଖନ୍ତୁ ଗୋଟେ ଓଦା ଟାଉଲଟେ ରଖିନେଇଛି। ତ ଏବେ ଓଦା ଟାଉଲରେ ମୁହଁକୁ ପୋଛି ନେବା। ଏଇଟାକୁ ଆପଣମାନେ ଯେତେବେଳେ ବି ଲଗାଉଛନ୍ତି, ଏହାର ଲଗେଇବାର ଟାଇମ୍ ହେଉଛି କି ରାତି ସମୟ। ରାତି ସମୟରେ ଯେତେବେଳେ ଆପଣମାନେ ଶୋଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ବାସ୍ ଆମକୁ ଏଥିରୁ 2 ବୁନ୍ଦା ଲଗେଇବାର ଅଛି। କରିକି ମୁହଁରେ ଗୋଟେ ନୂଆ ଚମକ ଆଣିବାରେ ସେଇଟା ସାହାଯ୍ୟ କରିବ, ତା ସହିତ ଆମ ମୁହଁରେ ଗୋଟେ ହେଲ୍ଦି ସାଇନ୍ ମଧ୍ୟ ରହିବ। ଆପଣମାନେ 2 ଦିନ ବ୍ୟବହାର କଲା ପରେ ନିହାତି ଫରକ ଅନୁଭବ କରିବେ, କିନ୍ତୁ ରେଗୁଲାର 7 ଦିନ ଲଗାନ୍ତୁ, ମୁହଁର କଳାପଣ ଯେଉଁଟା ଅଛି, ମୁହଁର କମ୍ପ୍ଲେକ୍ସନ୍ ମାନେ ସ୍କିନ୍ର ଉଜ୍ଜଳତା, କଲର୍ଟା ନିହାତି ଆପଣମାନଙ୍କର ଚେଞ୍ଜ ଆସିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେବି 100%। ଯଦି ରେଗୁଲାର ଆକୁ 7 ଦିନ ଆପଣମାନେ ଲଗେଇ ଦେଉଛନ୍ତି, ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ ବା ଶୋଇପଡ଼ନ୍ତୁ ଲଗେଇକି, ସକାଳୁ ଉଠିକି ମୁହଁକୁ ଧୋଇବେ। ମୁହଁରେ ଆମକୁ ଏମିତି ଗୋଲ ଗୋଲ ଆକାରରେ ମାସାଜ କରିକି ଆକୁ ଲଗେଇବାର ଅଛି ସର୍କୁଲାର ମୋସନରେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ମୁହଁର ଟିକେ ରକ୍ତ ସଞ୍ଚାଳନଟା ବଢ଼ି ଯାଇଥାଏ, କାରଣ ଏମିତି ଗୋଲ ଗୋଲ କରିକି ଆମେ ଯେତେବେଳେ ମାସାଜ କରିବା, ଏଇଟା ମାନେ ମୁହଁରେ ଆବଜର୍ଭ ହେବାରେ ବି ତ ବହୁତ ହେଲ୍ପ କରିବ, ତା ସହିତ ମୁହଁର ରକ୍ତ ସଞ୍ଚାଳନକୁ ମଧ୍ୟ ଏଇଟା ବଢ଼େଇବ। ତ ମୁହଁରେ ନିହାତି ଭାବରେ ଗୋଟେ ଚମକ ମଧ୍ୟ ଆଣିବ। ତାକୁ ଲଗେଇକି ବିଲକୁଲ ବି ଧୋଇବେନି। ଦେଖନ୍ତୁ ମୁହଁରେ ବଢ଼ିଆ ସେ ମୁଁ ପୁରା କେମିତି ଲଗେଇ ନେଲି। ତ ଏଇଟା ଗୋଟେ ଆମକୁ ମିଲ୍କି ସାଇନ୍ ମଧ୍ୟ ଦେବ, କାରଣ ପୁରା ଯେମିତି ଆମେ କ୍ଷୀର ଏଥିରେ ମିଶିକି ରହିଛି ନା, ତ ଆମ ମୁହଁଟା ପୁରା କ୍ଷୀର ଭଳିଆ ହିଁ ଧଳା ଦେଖାଯିବ, ମୁହଁ ପୁରା ଚମକିବ। ତ ନିହାତି ଆପଣମାନେ ଯଦି ସୁନ୍ଦର ଦେଖିବା ଯିବା ପାଇଁ ଚାହୁଁଛନ୍ତି, ମୁହଁର କଳାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ମୁହଁର କଳାପଣକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏ ରେମେଡ଼ି ଆପଣମାନଙ୍କୁ ବହୁତ ହିଁ ସାହାଯ୍ୟ କରିବ, ବହୁତ ଫାଇଦା ଦେବ। ତ ନିହାତି ଭିଡ଼ିଓକୁ ଦେଖନ୍ତୁ, ଏଇପରି ବନେଇକି ଲଗାନ୍ତୁ, ରେଜଲ୍ଟ ଆପଣଙ୍କ ହାତ ମୁଠାରେ ଥିବ। ତ ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୁଁ ଦେଖନ୍ତୁ ତ ବଢ଼ିଆ ସେ ଲଗେଇ ନେଇଛି। ତ ଏବେ ମୁଁ ରାତିରେ ଶୋଇପଡ଼ିବି, ସକାଳୁ ଉଠିକି ମୁଁ ମୁହଁକୁ ଧୋଇବି। ଏଟାକୁ ମୋର ଏବେ ଧୋଇବାର ନାହିଁ। ତ ଟୋଟାଲ୍ ମୁଁ ଏଠି ପୁରା ଲଗେଇ ନେଲି ବଢ଼ିଆ ସେ। ଲଗେଇଲା ପରେ କେତେ ସୁନ୍ଦର ଗୋଟେ ସାଇନ୍ ଆସିଛି ଦେଖିପାରୁଥିବେ। ତ ଏଇଟାକୁ ଯଦି ରେଗୁଲାର ଲଗେଇବା ତ ଜାଣିପାରୁଥିବେ ରେଜଲ୍ଟ କ'ଣ ରହିବ, ପୁରା ମିରାକିଲ୍ ରେଜଲ୍ଟ ରହିବ। ତ ବିଶ୍ୱାସର ସହିତ ଲଗାନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି।